ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ସକାଳୁ ସକାଳୁ ରାଜ୍ୟର ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୂରଦୂରାନ୍ତରୁ ପାଣି ଆଣି କାଉଡ଼ିଆଙ୍କର ଲମ୍ବା ଧାଡ଼ି ବିଭିନ୍ନ ଶୈବପୀଠକୁ ଲମ୍ବିଛି। ଅନେକ ଶ୍ରଦ୍ଧାଳୁ ମାଇଲ ମାଇଲ ବାଟ ଚାଲି ପାଣି ଭାର ଉଠାଇ ଶିବଙ୍କୁ ଜଳ ଲାଗି କରିବାକୁ ବାହାରିଛନ୍ତି। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଜଳ ଲାଗି କଲେ ମାନସିକ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି। ସେଥିପାଇଁ ମାସକ ପୂର୍ବରୁ ଜଳ ଲାଗି କରିବାକୁ ଯାଉଥିବା କାଉଡ଼ିଆ ରୀତିନୀତି ଆଦି ପାଳନ କରନ୍ତି।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଶିବ ଭକ୍ତମାନେ ପ୍ରତ୍ୟେକ ବର୍ଷ ଅପେକ୍ଷା କରି ରହିଥାନ୍ତି କେତେବେଳେ ଶ୍ରାବଣ ମାସ ଆସିବ ଏବଂ ନିକଟସ୍ଥ ଜଳାଶୟ ଓ ନଦୀ ଗର୍ଭରୁ ଜଳ ଆଣି ଦେବଦେବ ମହାଦେବଙ୍କ ଲିଙ୍ଗରେ ଜଳାଭିଷେକ କରି ଏହି ପବିତ୍ର ଶ୍ରାବଣ ମାସରେ ସାନ୍ନିଧ୍ୟ ଲାଭ କରିବେ ବା ଆଶୀର୍ବାଦ ଲାଭ କରିବା ପାଇଁ ଏହି କାଉଡ଼ିଆ ଭକ୍ତମାନେ ଅପେକ୍ଷା କରିଥାନ୍ତି। ମୁଁ ବର୍ତ୍ତମାନ ଅଛି ଉତ୍ତର ଓଡ଼ିଶାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଶୈବପୀଠରେ। କିଛି ଭକ୍ତ ରହିଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଭାଇ କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ?
ତାଳଚେରରୁ ଆସିଥିଲେ।
କେତେ ବାଟ ଚାଲିକି ଆସିବାକୁ ପଡ଼ିଲା ଆଉ ମାନେ କ'ଣ କଷ୍ଟ ଜଣା ପଡ଼ିଲା ନା ବାବା ଟାଣି ଆଣିଲେ?
ନାଇଁ, ବାବା ତ ଟାଣି ଆଣିଲେ, କିଛି କଷ୍ଟ ନାହିଁ।
କେତେବେଳେ ଆସିକି ଅପେକ୍ଷା କଲେଣି ଲାଇନ୍?
ଆମେ ଆସିଲୁଣି ଘଣ୍ଟାଟେ ହେଇଗଲାଣି। ତ ଯାତ୍ରା ଭଲ ଥିଲା, ପୋଲିସ ପ୍ରଶାସନରୁ ବି ଭଲ ସୁବିଧା ଅଛି।
ଶାନ୍ତି ଶୃଙ୍ଖଳାରେ?
ଆଜ୍ଞା।
କେତେ ମନରେ ଭକ୍ତି ଆଜି ରହିଛି, କ'ଣ ଡାକିଲେ ବାବାଙ୍କୁ ଆଜି? ନା ମାନସିକ ଥିଲା ନା କ'ଣ?
ମାନସିକ ଅଛି ମନ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେତେବେଳେ ବାବାଙ୍କୁ ସେ ଯାହା ମନସ୍କାମନା କରିଛନ୍ତି, ବାବା ତାଙ୍କର ମନବାଞ୍ଛା ପୂରଣ କରିଛନ୍ତି। ସେଥିପାଇଁ ଗତ ବର୍ଷ ମଧ୍ୟ ସେ ଆସିଥିଲେ, ଯେହେତୁ ଚଳିତ ବର୍ଷ ମଧ୍ୟ ବାବା ତାଙ୍କୁ ଏଠାକୁ ଟାଣି ଆଣିଛନ୍ତି ବୋଲି କହିଛନ୍ତି। ଆଉ ମଧ୍ୟ କିଛି ଭକ୍ତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଥିଲେ?
ଢେଙ୍କାନାଳ।
କେତେ କଷ୍ଟ ହେଲା ଚାଲିକି ଆସିବା ପାଇଁ ଆଉ କ'ଣ ମତ ଯେ ପ୍ରକୃତରେ ପୁଣ୍ୟ ଟିକେ ପାଇବା ପାଇଁ ବାବାଙ୍କ ପାଖକୁ ଟାଣି ଆସିଲେ?
ହଁ, ବେଶୀ ବାଟ ତ ଚାଲିନୁ, ଆମେ ସେ ପାଖରେ ପାଣି ବୁଡ଼େଇଲୁ। ଆଉ ବାବାଙ୍କର ଭକ୍ତି ସେ ଲାଗିଥିଲା, ସେଥିପାଇଁ ଏ ବର୍ଷ ଏଠିକି ଆସିଗଲୁ। ଫାର୍ଷ୍ଟ ଟାଇମ୍ ଏଠିକି ଆସିଛୁ ପଞ୍ଚଲିଙ୍ଗେଶ୍ୱର, ଭଲ ଲାଗୁଛି।
କେତେ ଶାନ୍ତି ଶୃଙ୍ଖଳା ଦୃଷ୍ଟି କେମିତି?
ହଁ, ବହୁତ ଶାନ୍ତି ଶୃଙ୍ଖଳାରେ ଲାଇନରେ ଚାଲିଛି, ଭଲ ଚାଲିଛି।
ଅନୁଗୁଳ ତାଳଚେର। ଆଗରୁ କେବେ ଏମିତି କୋଉ ଶିବ ମନ୍ଦିରରେ ସ୍ପର୍ଶ କରି ଠାକୁରଙ୍କ ଲିଙ୍ଗକୁ ଅନୁଭୂତି ନେଇଥିଲେ?
ନାଇଁ।
ଏ ପ୍ରଥମ ଥର ପାଇଁ।
ବହୁତ ଭଲ ଲାଗିଲା, ମନୋବାଞ୍ଛା ପୂର୍ଣ୍ଣ ହେଇଯିବ।
ସ୍ପର୍ଶ କଲେ ସବୁ? କେତୋଟି ଲିଙ୍ଗ ଛୁଇଁଲେ?
ଚାରୋଟି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଭକ୍ତମାନେ ଏଠାକୁ ଆସନ୍ତି, ଭକ୍ତମାନେ ସବୁଠାରେ ଠାକୁରଙ୍କୁ ଦର୍ଶନ କରିଥାନ୍ତି, କିନ୍ତୁ ଏ ପୀଠରେ ଟିକେ ନିଆରା, କାରଣ ଏଠି ଠାକୁରଙ୍କୁ ଦର୍ଶନ କରିବା ସହିତ ଯେଉଁ ଭକ୍ତମାନେ ରହିଛନ୍ତି ବାବାଙ୍କର ପଞ୍ଚଲିଙ୍ଗକୁ ସ୍ପର୍ଶ କରି ଆଶୀର୍ବାଦ ନେବା ସହିତ ସାନ୍ନିଧ୍ୟ ଲାଭ କରିଥାନ୍ତି। ନୀଳଗିରିରୁ ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।